ଏପଟେ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନେଇଛନ୍ତି ଉଚ୍ଚସ୍ତରୀୟ ବୈଠକ।
ସମୁଦ୍ର ଅଶାନ୍ତ, ବଢୁଛି ପବନର ବେଗ। ଅନେକ ସ୍ଥାନରେ ବର୍ଷା ବି ଆରମ୍ଭ ହେଲାଣି। ଲୋକଙ୍କୁ ସତର୍କ କରାଉଛି ପ୍ରଶାସନ। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ହିଟ୍ କରିବା ପୂର୍ବରୁ ଦେଖାଇଲାଣି ଟ୍ରେଲର। ଗତିପଥ ବଦଳାଇ ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଚାଲିଥିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଗୁଜୁରାଟରେ ମାଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ରେଡ୍ ଆଲର୍ଟରେ ଗୁଜୁରାଟ। ମୁଖ୍ୟତଃ କଚ୍ଛ, ଦ୍ୱାରିକା, ସୌରାଷ୍ଟ୍ର, ପୋରବନ୍ଦର, ଜାମନଗର, ମୋରବି, ଜୁନାଗଡ଼ ଏବଂ ରାଜକୋଟ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି ଆଲର୍ଟ ମୋଡକୁ ଆସିଛନ୍ତି ଗୁଜୁରାଟ ସରକାର। ବିଶେଷ କରି ଗାଁ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଉପରେ ବିଶେଷ ଭାବେ ନଜର ରଖାଯାଇଛି। ଲୋକଙ୍କୁ ବାହାରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ଅଫିସରଙ୍କ ଛୁଟି ବାତିଲ କରିଛନ୍ତି ସରକାର। 21,000 ବୋଟ୍ ପ୍ରସ୍ତୁତ ହୋଇ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ତୟାର ହୋଇ ରହିଛନ୍ତି। ଏବେ 12ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହେଉଥିବା ବେଳେ ଆଉ ତିନୋଟି ଟିମ୍ ଆଲର୍ଟରେ ରହିଛନ୍ତି। ସରକାର ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଲୋକେ ନିୟମ ମାନିବା ପାଇଁ ଅପିଲ କରିଛନ୍ତି ସରକାର।
अभी साइक्लोन का मूवमेंट मोस्टली नियरली नॉर्दर्ली रहेगा, यानी उत्तर दिशा में वो मूव करने का संभावना है।
साइक्लोन इफेक्टेड एरियाज में इसी प्रकार से शेल्टर होम हर एक तालुका में बनाए गए हैं। वहाँ पे इन लोगों को शिफ्ट किया गया है और सभी प्रकार की व्यवस्था वहाँ शिफ्ट किए गए लोगों के लिए की गई है।
ଏବେ ସମୁଦ୍ରରେ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ 14 ତାରିଖ ସକାଳେ ଉତ୍ତର ଦିଗରେ ଗତି କରିବ। ଏହାପରେ ଦିଗରେ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦେଇ ଗତି କରିବ। 15 ତାରିଖ ମଧ୍ୟାହ୍ନରେ ଗୁଜୁରାଟର ମାଣ୍ଡବି ଏବଂ ପାକିସ୍ତାନର କରାଚି ମଧ୍ୟରେ ହିଟ୍ କରିବ ବାତ୍ୟା ବିପର୍ଯ୍ୟୟ। ଏଥିପାଇଁ ସୌରାଷ୍ଟ୍ର ଏବଂ କଚ୍ଛର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଏସବୁ ଅଞ୍ଚଳରେ ବର୍ଷା ଏବଂ ପବନ ଲାଗି ରହିଛି। ସେଭଳି ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର ଉପକୂଳିଆ ଅଞ୍ଚଳରେ ଲାଗି ରହିଛି ବର୍ଷା ଓ ପବନ। ଆଇଏମ୍ଡି ପକ୍ଷରୁ କୁହାଯାଇଛି, ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଏକ ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି। ଏହା ଧୀରେ ଧୀରେ ଉଗ୍ର ରୂପ ନେଉଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ଘଣ୍ଟା ପ୍ରତି 150 କିଲୋମିଟର ଛୁଇଁବା ସମ୍ଭାବନା ବି ରହିଛି। ଏ ସମୟରେ ପ୍ରବଳ କ୍ଷୟକ୍ଷତି ହେବ ବିପର୍ଯ୍ୟୟ। ଗଛ, ବିଦ୍ୟୁତ ଖୁଣ୍ଟ ଏବଂ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ରହିଛି। ସେଭଳି ପ୍ରବଳ ବର୍ଷା ଫଳରେ ଚାଷ ଜମି ପ୍ରଭାବିତ ହେବାର ସମ୍ଭାବନା ରହିଛି।
सौराष्ट्र कच्छ कोस्ट और इसके आसपास जो पाकिस्तान कोस्ट है, इसको ये हिट करेगा 15 तारीख नून के आसपास as a very severe cyclone storm। Wind speed 125 to 135 km per hour, gusting to 150 km per hour। और जो हिट करेगा, ये मांडवी और कराची के बीच में हिट करेगा और मोस्ट प्रोबेबली इसका जो हिटिंग पॉइंट होगा, वो जखौ पोर्ट जो है नालिया के आसपास, वहाँ होने का हम उम्मीद कर रहे हैं।
ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟକୁ ନେଇ ଗୁଜୁରାଟରେ ତତ୍ପରତା। ସ୍ଥିତି ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବୈଠକ। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଏହି ଅବସରରେ ମୋଦିଙ୍କୁ ବାତ୍ୟା ଅପଡେଟ୍ ଦେଇଥିଲେ ଆଇଏମ୍ଡି ଡିଜି। ଏବେ ବାତ୍ୟା କେଉଁଠି ରହିଛି, ଆଗକୁ ଏହା କି ରୂପ ନେବ, କେଉଁ ସ୍ଥାନରେ ହିଟ୍ କରିବ ଏବଂ ସେ ସମୟରେ କ'ଣ ରହିବ ପବନର ବେଗ, କିଭଳି ବର୍ଷା ହେବ, ସେ ସମସ୍ତ ଅପଡେଟ୍ ନେଇଛନ୍ତି PM Modi. Bureau report, News 18 Odia.
ମୋଟରଯାନ ଡ୍ରାଇଭର।